ମାନେ ସରେଣ୍ଡର ହୁଅନ୍ତି?
ହଁ, ଅବଭିୟସଲି ହୁଅନ୍ତି।
କାହିଁକି ହୁଅନ୍ତି?
କାରଣ ପ୍ରେମ ପାଇଁ। Thank you.
ଫିଲ୍ମରେ କିଛି ପ୍ରେମ ଶିଖିଲେ?
Thank you. ବହୁତ ଭଲ ଲାଗିଲା। ମୋ ଫ୍ରେଣ୍ଡର ମୁଭି ଏଇଟା, ସମ୍ଭବର। ତ ଦେଖିକି ବହୁତ ଖୁସି ଲାଗିଲା। ବହୁତ ସୁନ୍ଦର ହେଇଛି ମୁଭି। ଫ୍ୟାମିଲି ସହ ଆସି ଦେଖିପାରିବେ।
ଆଚ୍ଛା, ଏଇ ବର୍ଷାର ଗୋଟେ ସିନ୍ ଥିଲା ଯୋଉଠି ଦୁଇ ଆସିକ ସରେଣ୍ଡର ହଉଛନ୍ତି। କ'ଣ ସେ ସିନ୍ ଥିଲା ଆଉ କେତେ ଆକୃଷ୍ଟ କରିବ ଲୋକମାନଙ୍କୁ?
ସେଇଟା ତ ମୁଁ କହିବିନି କ'ଣ ସିନ୍ ଥିଲା, ବଟ୍ ବହୁତ ସୁନ୍ଦର, ଆକୃଷ୍ଟ କରିବ ଲୋକମାନଙ୍କୁ। ଯଦି ଲୋକମାନେ ଆସିକି ଦେଖିବେ, ଦେନ୍ ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। ବହୁତ ସୁନ୍ଦର ହେଇଛି ମୁଭିଟା। ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ ଆଣ୍ଡ ନିଜ ନିଜ ରିଭ୍ୟୁ ଦିଅନ୍ତୁ।
ମ୍ୟାଡ଼ାମ୍, ପ୍ରେମର ସପ୍ତାହ ଚାଲିଛି ବର୍ତ୍ତମାନ। ପ୍ରେମ ସପ୍ତାହରେ ଆଜି ହେଉଛି ଚକୋଲେଟ୍ ଡେ। ଚକୋଲେଟ୍ ଡେରେ ଏଡ଼େ ବଡ଼ ସିନେମା ରିଲିଜ୍ ଆସିକ ସରେଣ୍ଡର ହେଲା। କ'ଣ କହିବେ, କେତେ ଏକ୍ସପିରିଏନ୍ସ ଆପଣ ପାଇଁ ଗଲେ?
ଆରେ, ବହୁତ ଭଲ କଥା। ଆଜି ଚକୋଲେଟ୍ ଡେ ମୁଁ ଜାଣିନଥିଲି।
ଦେଇନାହାନ୍ତି ଆଜି ଚକୋଲେଟ୍ କାହାକୁ?
ବଟ୍ ନା, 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 ମୁଁ କାହାକୁ ଦେଇନି, କେହି ମୋତେ ଦେଇନାହାନ୍ତି।
ଆପଣ ପାଇଛନ୍ତି ନା କେବେ?
ନା, ମୁଁ ପାଇଁ।
ହଉ, ତାହେଲେ ଏଇଠି ସବୁ ଫ୍ୟାନ୍ସ ଅଛନ୍ତି, ତାଙ୍କ ପାଇଁ ଚକୋଲେଟ୍ ଗୋଟେ।
ସମସ୍ତଙ୍କୁ happy chocolate day and chocolate ଡେରେ ଆସିକ surrender release ହେଇଛି। ଆସନ୍ତୁ, ଦେଖନ୍ତୁ। ବହୁତ ସୁନ୍ଦର ହେଇଛି ମୁଭିଟା। ମୁଭିର ନାଁ ହେଉଛି ଆସିକ ସରେଣ୍ଡର। ଏଥିରେ ଜୟା ମ୍ୟାମ୍ ଅଛନ୍ତି, ଆପଣ ସମସ୍ତଙ୍କ ଫେଭରେଟ୍, ଅବଭିୟସଲି ମୋ ଫେଭରେଟ୍, ଆଣ୍ଡ ସମ୍ଭବ ବି ଅଛନ୍ତି। ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ। ମୁଭିଟା ବହୁତ ହି ସୁନ୍ଦର ହେଇଛି।
ମୀନା, ଆପଣଙ୍କ ପାଖରେ କିଏ ସରେଣ୍ଡର କେବେ ହେଇଛନ୍ତି ନା ହେଇନାହାନ୍ତି?
ଏଇଟା ରିଲେଟେଡ୍ କ୍ୱେଶ୍ଚିନ୍ ନୁହଁ।
ଆଉ ଯେହେତୁ ସରେଣ୍ଡର।
ଓକେ ଓକେ, ଇଏ ଆସିକ ମାନେ ସରେଣ୍ଡର ହୁଅନ୍ତି?
ହଁ, ଅବଭିୟସଲି ହୁଅନ୍ତି।
କାହିଁକି ହୁଅନ୍ତି?
କାରଣ ପ୍ରେମ ପାଇଁ।
ଆପଣଙ୍କ ପାଖରେ କେବେ ହେଇଛି, ଘଟଣା ଘଟିଛି ନା ଘଟିନି ଆପଣଙ୍କ ଲାଇଫରେ?
ଆପଣ ପୁଣି ବୁଲି ବୁଲି ମୋ ପାଖକୁ କାହିଁକି ଆସୁଛନ୍ତି?
ଓକେ, ନାଇଁ ନାଇଁ, ନିଲାକ୍ଷୀଙ୍କୁ ଯେହେତୁ ଓଡ଼ିଶାରେ ଏତେ ସାରା ଲୋକ ଭଲ ପାଆନ୍ତି, ତ ନିଲାକ୍ଷୀଙ୍କ ଭଲ ପାଇବା ବିଷୟରେ ଜାଣିବାକୁ ଚାହୁଁଛନ୍ତି ଦର୍ଶକମାନେ। ତ କିଛି ଆପଣ ଜଣେଇ ପାରିବେ ସେମିତି କିଛି, ନିଲାକ୍ଷୀଙ୍କ ଜୀବନରେ କେବେ ଭଲ ପାଇବା ଆସିଛି?
ସମସ୍ତଙ୍କ ଜୀବନରେ ଭଲ ପାଇବା ଆସିଥାଏ। ଭଲ ପାଇବା ମାନେ ଖାଲି ଲଭର୍ସ ନୁହନ୍ତି, ଭଲ ପାଇବା ମାନେ ପ୍ୟାରେଣ୍ଟସ୍ ବି, ଭଲ ପାଇବା ମାନେ ଫ୍ରେଣ୍ଡସ୍ ବି। ତ ଭଲ ପାଇବା ସମସ୍ତଙ୍କ ଲାଇଫ୍ରେ ଅଛନ୍ତି, ଇଭେନ୍ ମୋ ଲାଇଫ୍ରେ ବି ଅଛି ଭଲ ପାଇବା।
ଆଜ୍ଞା, ନିଲାଖି ଯେତେବେଳେ ମାନେ ସବୁ କାମ ସାରିଲା ପରେ ଯେତେବେଳେ ରେଷ୍ଟ ନିଅନ୍ତି, ତ ଫ୍ୟାନ୍ ମାନଙ୍କ କଥା କେତେବେଳେ ଆପଣ ଭାବନ୍ତି କି? ମାନେ ଏତେ ସାରା ଆପଣଙ୍କ ଫ୍ୟାନ୍ସ ମାନେ ଅଛନ୍ତି, ସେମାନଙ୍କ କଥା କେତେବେଳେ ଭାବିକି ଚିନ୍ତା କରନ୍ତି କି?
ଅବଭିୟସଲି ମୁଁ କାମରେ ଥିଲାବେଳେ ବି ଫ୍ୟାନ୍ସମାନଙ୍କ କଥା ଭାବେ। ଇଭେନ୍ ସୋସିଆଲ ମିଡ଼ିଆରେ ମୁଁ ଆକ୍ଟିଭ୍ ଥାଏ। ମୁଁ ଫ୍ୟାନ୍ସମାନଙ୍କୁ ରିପ୍ଲାଏ ବି ଦିଏ ଆଣ୍ଡ ଫ୍ୟାନ୍ସମାନଙ୍କ ସହ ଟାଇମ୍ ସ୍ପେଣ୍ଡ ବି କରେ। ଆପଣଙ୍କୁ ବି ଆସିଥିବ ନା, ସେମିତି ମୋତେ ବି ଆସିଛି।
ତ କେବେ କାହା ପାଖରେ ସରେଣ୍ଡର ହେଇନାହାନ୍ତି ଆଜି ପର୍ଯ୍ୟନ୍ତ?
ଏଇଟା ରିଲେଟେଡ୍ କ୍ୱେଶ୍ଚନ୍ ଜମା ବି ନୁହଁ।
Till date.
ମୋ ଏଇଟା ଫିଲ୍ମ ବିଷୟରେ ପଚାରୁନାହାନ୍ତି ଆପଣ, ମୋ ଲାଇଫ୍ ବିଷୟରେ ପଚାରନ୍ତୁ।
ହଉ, ଫିଲ୍ମରେ କ'ଣ ନୂଆ ଜିନିଷ ଦେଖିଲେ ଟିକେ?
ଫିଲ୍ମରେ ସଙ୍ଗସ୍ ଗୁଡ଼ା ମୋତେ ବହୁତ ଭଲ ଲାଗିଲା। ସଙ୍ଗ ଯାକ ବହୁତ ହି ସୁନ୍ଦର ହେଇଛି। ଜୟା ମ୍ୟାମ୍ଙ୍କ ବିଷୟରେ ମୁଁ କ'ଣ କହିବି? ସେ ବହୁତ ହି ସୁନ୍ଦର, ବହୁତ ହି ବ୍ୟୁଟିଫୁଲ୍ ଆଣ୍ଡ ସମ୍ଭବ ବହୁତ ସୁନ୍ଦର ଡ୍ୟାନ୍ସ କରିଛନ୍ତି। ବହୁତ ସୁନ୍ଦର, ବହୁତ ବହୁତ ବଢ଼ିଆ ବଢ଼ିଆ ରୋମାଣ୍ଟିକ୍ ସିନ୍ ଅଛି। ବହୁତ ସୁନ୍ଦର ସୁନ୍ଦର ପ୍ରେମଭରା କାହାଣୀ ଅଛି। ଏଇ ଲଭ୍ ଷ୍ଟୋରିଟା ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ନିଜ ଫ୍ୟାମିଲି ସହ ଆସିକି ମୁଭିଟାକୁ ଦେଖନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you.
ଫିଲ୍ମରେ କିଛି ପ୍ରେମ ଶିଖିଲେ?
Thank you.